କଲ୍ୟାଣୀ ଭାଟି ମୋତେ ରିପୋର୍ଟର ଦିଦିରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ କରୁଛି। ଆମେ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାର ସିନ୍ଦୁରପୁର ପଞ୍ଚାୟତର ବିଶାଲପାଲି ଗ୍ରାମର ସନ୍ନ୍ୟାସୀ ଟିକରାରେ। 60ଟା ପରିବାର ଅଛନ୍, ଲେକିନ୍ ଗୋଟିଏ ନଲକୁଆଁ ଅଛି। ସିନେ ସେ ନଲକୁଆଁରେ ପିଇବାର ପାଣିର ବି ଲାୟକ ନାଇଁନ। ଇ ଗାଁରେ ବି ତ ସୋଲାର ପାଣି ଅଛି, ଫିର୍ ବି ପିଇବା ଲାଗି କାଁ ଅସୁବିଧା ହଉଛି?
5 ବରଷ ହେଲାନ ଇନ ସୋଲାର ଗାଡ଼ିଛନ୍। ହେଲେ ଆମେ 60ଟା ପରିବାର ଅଛୁଁ। ତାର୍ ସାଥେ ଆମର୍ ପାଖେ ପାଖେ ବି ଯେନ୍ ଗାଁର ଲୋକ ବାକ ଅଛନ୍, ସମସ୍ତେ ଆସିକିରି ଗୁଟେ ନଲକୁଆଁ ଅଛି। ସେ ନଲକୁଆଁର ପାଣି ଏନ୍ତା ପ୍ରକାର ବାସ୍ନା ହଉଛି, ସେଟା ଆମେ ବ୍ୟବହାର କରବାର୍କେ ବି ଟିକେ ଅସୁବିଧା ହଉଛି। ତାପରେ ସୋଲାରଟା ଯେନ୍ ଦେଇଛନ୍, ଆଜିକେ 3 ବରଷ ହେଲାନ ନସିକିରି ପଡ଼ିଛି। ଆମେ ବାରମ୍ବାର କମ୍ପ୍ଲେନ୍ ଦେଲା ମଧ୍ୟ ସେମାନେ ନାଇଁ ଶୁଣବାର୍, ଯେତେ କହିଲେ ବି। ଆର୍ ସେ ନଲକୁଆନୁ ଯେନ୍ ପାଣି ଟିକ ବାହାରୁଛେ, ସେ ପାଣି ଟିକ ଦୁର୍ଗନ୍ଧ ହେଇଯାଉଛେ। ସେ ଦୁର୍ଗନ୍ଧ ପାଣିକେ ଆମେ ପିଉଛୁଁ, ରାନ୍ଧୁଛୁଁ, ଗାଧୁଛୁଁ। ପ୍ରତ୍ୟେକ ଗାଁ ଗହଲି କନ୍ଦି ବିକନ୍ଦି ସବୁଆଡ଼େ ନଳ ପାଇପ୍ ଯୋଜନା କରିଦେଇଛନ୍। ପ୍ରତ୍ୟେକ ଘରକେ ପାଣି ଗଲାନ। ଆମର ପଞ୍ଚାୟତର ସବୁ ଜାଗାରେ ପାଣି ସୁବିଧା ହେଇଯାଇଛି। ଆମର ଗାଁରେ ମଧ୍ୟ ସବୁ ସୁବିଧା କରିଦେଇଛନ୍, କିନ୍ତୁ ଆମର ସନ୍ନ୍ୟାସୀ ପଡ଼ାତି ଏପର୍ଯ୍ୟନ୍ତ ସେ ପାଇପ୍ ପାଣି ବି କୌଣସି ଘରେ ନାଇଁ ଲାଗି କି ସୁବିଧା ନାଇଁ କରି।
ତମର ଇ ପଡ଼ାରେ ପାଣି ଲାଗି କାଁ ଅସୁବିଧା ହଉଛି?
ଇଟା ପାନି ଟିକେ ବାହାରୁଛି ଯେ କେତେ ଦୁର୍ଗନ୍ଧ ଗନ୍ଧୁଛେ। ନଲକୁଆନ ଗାଲି ଗୁନମା ଲାଗି ଯାଉଛୁ। ପାଏନ୍ ଟିକେ ଛୁଚାବା ଲାଗି ଗଲେ ଟାଇମ୍ ପଲେ ଛୁଆମାନଙ୍କରଟା ନାଇଁ ପାଇବାର୍। ସୋଲାର ବିଲ୍ ତ ଚଲବାର୍ ନାଇଁ କି କିଛି ନାଇଁ। 2 ବଛର ବଛରେ କାଲ ହେଲାନ ଯେ ବନ୍ଦ ପଡ଼ିଛି। ଗୁଟେ ନଲକୁଆଁ, 60 ଲୋକ ଇନ ଅଛନ୍ ପରିବାର।
ତମର ଇ ପଡ଼ାରେ ପାନି ଲାଗି କାଁ ଏତେ ଅସୁବିଧା ହଉଛି?
ପାଣି ଲାଗି ଆମର୍ ପରାଥି ଗୁଟେ ନଲକୁଆଁ ହଉଛେ ଯେ ସେ ନଲକୁଆଁ ଥି ତାକେ ପାଣି ନାଇଁ ବାହାରବାକେ, ବନେ ପାନି ଯେ କାଲି ଗୁଲମାଲ ହେଇକରି କେତେ ପାନି ଟିକଲେ କେଡ଼େ ଗୁଲଗୁଲା ହଉଛୁ। ଭାତ ବି ରାନ୍ଧିକରି ଖାଇ ନା ହେବାକେ ସେ ପାନି। କେତେବେଲେ କାଣା ଟିକେ ପିଇମି ବୋଲେ ପାନି ଟିକେ ନାଇଁ ମିଲବାକେ, କେତେ ଗୁଲଗୁଲା ହଉଛୁ। ସକାଲୁ ପାନି ଟିକେ ଦରକାର ପଡୁଛେ ଯେ କେତେ ଗାଲି ଗୁଲମାଲ ହେଇକରି ଅପଟ ହେଇକରି ସବ୍ ଯିଏ ଯେଣାରେ ବାରି କେତେ କୋଲହ ଗୁଲମାଲ ହେଇଯାଉଛୁ।
ଆପଣଙ୍କର ଇନୁ ପାଣି ଲାଗି କାଁ କାଁ ଅସୁବିଧା ହଉଛି?
ନଲକୁଆଁଟେ ଅଛେ, ସୋଲାରଟେ ଅଛେ। ପାଣି ମାନେ ସୋଲାରଟା 3 ବରଷ ହେଲାନ ଖରାପ ହେଇକିରି ପଡ଼ିଛେ। ନଲକୁଆଁଟା ଯେ ଦୁର୍ଗନ୍ଧ ଗନ୍ଧୁଛେ। ଚାରିତରାରେ ସବୁଆଡ଼େ ଆମର ବିଶାଲପାଲିରେ ସବୁଆଡ଼େ ଘରେ ଘରେ ପୁରା ପୁରା ପାଣି ସୁବିଧା ହେଇଗଲାନ। ଆମର ସନ୍ନ୍ୟାସୀ ଟିକରାକେ ପାଣିର ସୁବିଧା ନାଇଁ ହେବାର୍। ତେଣୁ ଆମେ ସରକାରକେ ଆବେଦନ ଜଣାଉଛେଁ ଯେ ଟିକେ ସୁବିଧା କରିଦିଅ।
ତମର ଇନୁ ପାଣି ଲାଗି କାଁ କାଁ ଅସୁବିଧା ହଉଛି?
ନଲକୂ ଗୋଟେ ଦେଇଛ ଯେ ସେ ନଲକୂ ଗନ୍ଧି ବାସି ଯାଉଛେ। ନଲକୂରେ ପାନ୍ ବାହାରବାର ନାଇଁ, କିଛି ନାଇଁ। ଆମେ ଇନ 60ଟା ପରିବାର ଅଛୁଁ। 60 ପରିବାର ପାନି ଟିକ ଲାଗି ବୋଲିକିରି ଆମେ କେତେ ଗୁଲଗୁଲା ଅବସ୍ଥା ହଉଛୁଁ। ସେ ଗନ୍ଧରା ପାନିକେ ଆମେ ପିଉଛୁଁ, ଖାଉଛୁଁ, ଗାଧଉଛୁଁ, ସବୁ କରୁଛୁଁ। ଆର୍ କେନ୍କେ ଯିମୁ? ପାସେ ପାନ୍ ନାଇଁ, କାଞ୍ଜ ନାଇଁ, କିଛି ନାଇଁ ନ, ନାଲ ନଲିଆ ନାଇଁ ନ ବୋଲେ କେତେ ଅବସ୍ଥାରେ ଆମେ ଅଛୁଁ। ସରକାରକେ ଏତେ ଆମେ ଅନୁରୋଧ କରୁଛୁଁ ଯେ ସେ ସରକାର ବି ଆମର କଥା ନାଇଁ ଶୁଣବାର୍କେ। ଆର୍ ଆମେ କହିଛୁଁ ଗଲେ ଯେ ସେ ସାଜଲା ବାଲେ ବୋଲେ କେହେ ନାଇଁ ଆସବାର୍କେ।
ସ୍ୱାଧୀନତାର 1700 ବର୍ଷ ବିତିଗଲାଣି, ତଥାପି ବି ପିଇବା ପାଣି ପାଇଁ ସନ୍ନ୍ୟାସୀ ଟିକରାବାସୀମାନେ ଗୁଲଗୁଲା ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ରିପୋର୍ଟର ଶାନ୍ତାନୁ ପଣ୍ଡାଙ୍କ ସହ ମୁଁ ରିପୋର୍ଟର ଦିଦି କଲ୍ୟାଣୀ ଭାଟି, କଳିଙ୍ଗ ଟିଭି।